ମାଲକାନଗିରି ଜିଲ୍ଲାରେ ଠାବ ହେଲା ବଡ଼ ଧରଣର ମାଓ ଡମ୍ପ। କାଲିମେଳା ଥାନା ଅନ୍ତର୍ଗତ ଭେଜାଙ୍ଗିୱାଡ଼ା ଜଙ୍ଗଲରେ କୁମ୍ବିଂ ଅପରେସନ କରୁଥିବା ସମୟରେ ଏହି ମାଓ ଡମ୍ପକୁ ଠାବ କରିଛନ୍ତି 142 ବାଟାଲିୟନର ବିଏସ୍ଏଫ୍ ଯବାନ। ବିଏସ୍ଏଫ୍ ବାହିନୀ ଆଜି ସକାଳେ ଏରିଆ ଡୋମିନେସନ କରିବା ଲାଗି ଭେଜାଙ୍ଗିୱାଡ଼ା ଜଙ୍ଗଲକୁ ଯାଇଥିଲେ। ଦୟାଳୁତୁଙ୍ଗ ଗାଁ ପାଖରେ ଥିବା ଏକ ଗୁମ୍ଫା ଭିତରେ ତଲାସି କରିବା ବେଳେ ମାଓବାଦୀଙ୍କ ଏକ ଡମ୍ପ ଯବାନଙ୍କ ହାତରେ ଲାଗିଥିଲା। ଡମ୍ପ ଭିତରେ ଦୁଇଟି ଲ୍ୟାଣ୍ଡମାଇନ୍, 62ଟି ଜିଲୋଟିନ୍ ଷ୍ଟିକ୍, ବ୍ୟାଟେରୀ, ବିଦ୍ୟୁତ୍ ତାର, ସୋଲାର ପ୍ୟାନେଲ, ନକ୍ସଲ ପୋଷାକ ଓ ପ୍ରଚାରପତ୍ର ରହିଥିଲା। ଲ୍ୟାଣ୍ଡମାଇନ୍ ଉଦ୍ଧାର କରିବା ପରେ ଏହାକୁ ନିଷ୍କ୍ରିୟ କରିଛନ୍ତି ସୁରକ୍ଷାକର୍ମୀ। ମାଓବାଦୀମାନେ ଯବାନଙ୍କୁ ଟାର୍ଗେଟ କରିବା ଲାଗି ଏହିସବୁ ବିସ୍ଫୋରକ ସାମଗ୍ରୀ ଏକାଠି କରିଥିଲେ ବୋଲି ବିଏସ୍ଏଫ୍ ବାହିନୀ ପକ୍ଷରୁ ସୂଚନା ଦିଆଯାଇଛି। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, the news today.